ସାମ୍ନାକୁ ଆସିଲା ପୁଣି ହାଜତ ମୃତ୍ୟୁ ମାମଲା। ଜଣେ ଯୁବକଙ୍କୁ ବାଡ଼େଇ ବାଡ଼େଇ ପୋଲିସ ମାରିଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉଦଳା ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ଗତ ଜାନୁଆରୀ ମାସରେ ଉଦଳା ଥାନା ଏନ୍ଏସି 5 ନମ୍ବର ୱାର୍ଡରେ ଜଣେ ମହିଳାଙ୍କ ଘରେ ପଶି ସୁନା ଅଳଙ୍କାର ସଫା କରିବା ବାହାନାରେ ଲୁଟ୍ କରିନେଇଥିଲେ ଲୁଟେରା। ଉକ୍ତ ଘଟଣାରେ ବାଲେଶ୍ୱର ଜିଲ୍ଲା ମନ୍ଦାରପୁର ଅଞ୍ଚଳର ଯୁବକ ପ୍ରଦୀପ ଦାସଙ୍କୁ ଗତକାଲି ରାତିରେ ଉଦଳା ପୋଲିସ ଗିରଫ କରି ଥାନାକୁ ଆଣିଥିଲା। ହେଲେ ଉକ୍ତ ଯୁବକ ଜଣଙ୍କୁ ପୋଲିସ ଆଣି ତଦନ୍ତ କରିଥିବା ବେଳେ ଆଜି ପ୍ରଦୀପଙ୍କର ଶରୀର ଅସୁସ୍ଥ ହୋଇଥିଲେ। ତାକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଖାନାରେ ତାଙ୍କର ଏବେ ମୃତ୍ୟୁ ହୋଇଛି। ତେବେ ଏହାକୁ ନେଇ ପୋଲିସ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହାକୁ ନେଇ ଉଦଳା ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ଗ୍ରାମ୍ୟ ଜଳଯୋଗାଣ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ନାମରେ କୌଣସି ଅଭିଯୋଗ ନଥିବା ଏବଂ ପୋଲିସ ବିନା କୌଣସି କାରଣରେ ତାଙ୍କୁ ଉଠାଇ ଆଣି ବାଡ଼େଇ ବାଡ଼େଇ ହତ୍ୟା କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ସଦସ୍ୟ।
ଆଜ୍ଞା, ମୁଁ ତାଙ୍କର ବଡ଼ ବାପା ପୁଅ ଭାଇ। ମୋ ନାମ ରାଧାକାନ୍ତ ଦାସ। ସେ ମୋର କାକାଙ୍କର ପୁଅ, ତା ନାମ ହେଲା ପ୍ରଦୀପ କୁମାର ଦାସ। ସେ ଆଜ୍ଞା ଓଡ଼ିଶା ସରକାରଙ୍କର RWS ବିଭାଗର ନାଇଟ୍ ୱାଚମ୍ୟାନ୍ ଭାବେ ବାଲେଶ୍ୱର ହେଡ଼କ୍ୱାର୍ଟର ଆଜ୍ଞା କାମ କରେ। କାଲି ଆମେ ଦୁଇ ଭାଇ ସନ୍ଧ୍ୟା ସମୟରେ କ୍ଷୀରଚୋରା ମନ୍ଦିର ପ୍ରାଙ୍ଗଣରେ ଆମେ ଚା ପିଉଥିଲୁ। ହଠାତ୍ ଗୋଟେ ସାଧା ବୋଲେରୋ ଗାଡ଼ିରେ କିଛି ଲୋକ, ସେମାନେ ପୁଲିସ ବିଭାଗର ନୁହନ୍ତି କି ଆମେ ଜାଣିନୁ ଆଜ୍ଞା, ସିଭିଲ୍ ଡ୍ରେସ୍ରେ ଗଲେ, ହଠାତ୍ ମୋ ଭାଇକି ଧରିଲେ। ମୁଁ ସେଠି ପଚାରିଲି, ଆଜ୍ଞା କ'ଣ କଥା, କ'ଣ କଥା? କହିଲେ କିଛି ନାହିଁ, ଆପଣ ଗାଡ଼ି ଚାବି କାଢ଼ି ଦିଅନ୍ତୁ। ଯେଉଁ ଗାଡ଼ିରେ ବସି ନେଲେ, ତାପରେ ଜଣେ ପୁଲିସ ଭାଇ ଡ୍ରେସ୍ରେ ଓହ୍ଲେଇଲେ। କେଉଁ ଥାନାରୁ ଆସିଛନ୍ତି? ନା ଆଜ୍ଞା, ଆମେ ଉଦୁଳା ଥାନାରୁ ଆସିଛୁ। ଦେଖି ସେ ଉଦୁଳା ଥାନାକୁ ଆଜ୍ଞା ନେଇ ଆସିଲେ। ଆମେ କିଛି ତାର ଜାଣିନୁ। ଏ ପିଲା ନାଁର ଆଗରୁ କି ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ କୌଣସି ଥାନାରେ ଆଜ୍ଞା ନାହିଁ। କାରଣ ଏ ଜଣେ ସରକାରୀ କର୍ମଚାରୀ, ତାର ଗୋଟେ ଛୋଟ ପୁଅ, ଗୋଟେ ଛୋଟ ଝିଅ ଅଛି। ଏବଂ କାଲି ଉଦୁଳା ଥାନାକୁ ଆମେ ରାତି 2ଟା ପର୍ଯ୍ୟନ୍ତ ଆସିକି ଅପେକ୍ଷା କଲୁ। ଆମେ ରିକ୍ୱେଷ୍ଟ କଲୁ ଥାନାର ଅଧିକାରୀମାନେ ଯେଉଁମାନେ ଥିଲେ, କର୍ମଚାରୀମାନେ ଯେଉଁମାନେ ଥିଲେ, ମୁଁ ଆଜ୍ଞା ଆମ ଭାଇଙ୍କୁ ଟିକେ ଦେଖା କରିବାକୁ ଦିଅନ୍ତୁ, ସେ କ'ଣ ଖାଇବ ତା ବ୍ୟବସ୍ଥା କରିକି ଯିବା, କ'ଣ କଥା? କହିଲେ ଆଜ୍ଞା ଟୋଟାଲ୍ ଦେଖା କରିହେବନି। ସେ ଆମକୁ ଆହୁରି ମିସବିହେଭ୍ କଲେ ଏବଂ ଆମକୁ ଧକ୍କା ମାରିକି ମଧ୍ୟ ଥାନାରୁ ବାହାର କରିଦେଲେ। ଥାନା ଅଧିକାରୀମାନେ, ଥାନାର ଯେଉଁ କର୍ମଚାରୀ ଅଛନ୍ତି, ଆମେ ତା ନାଁ ଜାଣିନୁ ଆଜ୍ଞା, ଯେଉଁମାନେ କାଲି ଯାଇଥିଲେ ଆଣିବା ପାଇଁ। ଆଜି ଘଟଣା ହେଲା, ଆମେ ଯେତେବେଳେ ଆଜି 10ଟା 11ଟା ବେଳେ ଆସିଲୁ ଯେ ଶୁଣିବା ପାଇଁ କ'ଣ ଘଟଣା, ତାପରେ ଦେଖିଲାକୁ ସେମାନେ କହିଲେ ଯେ ତୁମ ଭାଇ ମରିଯାଇଛି। ଆଜ୍ଞା କେମିତି ମରିଲା? ଆମେ ଆସିକି ବର୍ତ୍ତମାନ ଦେଖିଲୁ, ତା ଡେଡ଼୍ ବଡ଼ି ଦେଖିଲୁ, ତା ପିଠିରେ ଶକ୍ତ ପ୍ରହାର ଦାଗ, ତା ପେଟ ପଟରେ ଦାଗ, ଏବଂ ସେ ଏତେ ଜୋର ପ୍ରବଳ ମାତ୍ରାରେ ପୁଲିସ ପ୍ରଶାସନ ଏବଂ ଉଦୁଳା ପୁଲିସ ତାକୁ ବାଡ଼େଇଛନ୍ତି ଆଜ୍ଞା, ନିଶା ସେବନ କରି ସେ ପିଲାଟି ହଗି ପକିଛି। ଭାରି ଦୁଃଖର ବିଷୟ। ସେ ଜଣେ ସରକାରୀ କର୍ମଚାରୀ, ତାକୁ ୱିଦାଉଟ୍ ଏଲିଗେସନ୍ ଉଠି ଆଣିଲେ। ଯଦି ତାର କିଛି ଭୁଲ ଅଛି, ସେଥିପାଇଁ ଆଇନ ଅଛି, ପ୍ରଶାସନ ଅଛି। ଆପଣ ତାକୁ ପିଟି ପିଟି ମାରେଇଦେବା, ଇଏ ଓଡ଼ିଶା ସରକାରଙ୍କର ପୁଲିସ ବିଭାଗକୁ, ଇଏ ମୟୂରଭଞ୍ଜ ପୁଲିସକୁ ଆମେ ନିନ୍ଦା କରୁଛୁ। ଏହାର ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଆମକୁ ଆଇନର କେମିତି ପଦକ୍ଷେପ ମିଳିବ, ମୋ ଭାଇର ଆତ୍ମାର ସୁରକ୍ଷିତ କେମିତି ହେବ, ଓଡ଼ିଶା ସରକାରଙ୍କର ପୁଲିସର ଦାଦାଗିରି କେମିତି କମିବ, ଆମେ ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।